Good morning all my friends, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ ହଉ ହଉ ଦେଖନ୍ତୁ, ଠାକୁରଙ୍କ ମୁଁ ବାସନ ମାଜିବା ଷ୍ଟାର୍ଟ କରିଦେଇଛି ଆଉ ତା ସହିତ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି ଆଜି। କାହିଁକି ନା ଆମ ଚନ୍ଦନର ସାଙ୍ଗମାନେ ଜନ୍ମଦିନ, ବାର୍ଥଡେ। ତ ସେଥିପାଇଁ ଆମେମାନେ ସକାଳୁ ସକାଳୁ ଆସିକି ମା ପୁଅ ବା ମୁଁ ମାଜି ଦେଉଛି ସବୁ ଠାକୁର ଫାକୁର ସବୁ ଧୁଆ ଧୁଇ ଖରିକି ଦେନି, ଖରିକି ଫୁରିକି ଠାକୁର ଘରେ ଧୁଆ ଧୁଇ କରିଦେନି ଆଉ ତାକୁ ବାସନ ବି ମାଜିଦେନି। ସେ ଦେଖ, ପୂଜା ବି ଷ୍ଟାର୍ଟ କରିଦେଲାନି ଠାକୁରଙ୍କର। ଚାଲନ୍ତୁ, ଆମର ଫଟାଫଟ ଠାକୁର ବାସନ ମାଜିଦେବା। ଦେଖନ୍ତୁ, ଆମର ଚନ୍ଦନ ବି ପୂଜା ଆରମ୍ଭ କରିଦେଲାନି।
ଫୁଲ ହେଲାନି।
ଆଣିତେ ଯାଉଛୁ?
ଫୁଲ ହେଲାନି।
ଫୁଲ ଆଣିନାଉ?
ଫୁଲ ହେଲାନି।
ଫୁଲ ଯୋଉ ନେଇକି ରଖି ଦେଇଥିନି, ଯୋଉ ଜରିରେ ଆଣିନୁ କି? ଏତେ ଫୁଲ ଆଣିଥିନି, ଆହୁରି ତାକୁ ହେଲାନି, ସେ ଯାଇଛି ଆହୁରି ତୋଳିକି ଆଣିତେ। ତ ସାଙ୍ଗମାନେ, ଠାକୁରଙ୍କ ବାସନ ଦେଖନ୍ତୁ କେମିତିକା ମାନେ କଳା ହେଇଛି। ତ ମୁଁ ତାକୁ ମାନେ 2-3 ଦିନ ଥରେ ଲେମ୍ବୁ ଦେଇକିରି, ମାନେ ଲେମ୍ବୁ ଆଉ ବାଲି ଦେଇକିରି ପରିଷ୍କାର ହେଇଯାଏ, ଚକାଚକ ହେଇଯିବ। ଏ ସବୁ ଗୁଡ଼ାକ ମାନେ ନୁଙ୍ଗୁରା ହେଇଯାଇଛି। ତ ଆଜି ତାକୁ ସେଥିପାଇଁ ମୁଁ ତାକୁ ଲେମ୍ବୁ ଦେଇକି ତାକୁ ମାଜିଦେବା, ଲେମ୍ବୁ ବାଲି ଦେଇ। ଦେଖନ୍ତୁ, ମାନେ ଏମିତି ଘୁରେଇ ଦେନି, କେତେ ମାନେ ପରିଷ୍କାର ହେଇଗଲା। ମାନେ ଖଟାକୁ ମାନେ ଏଇ ପିତ୍ତଳ ଜିନିଷ ଦେଖ କେତେ ସୁନ୍ଦର ପରିଷ୍କାର ହେଇଗଲା। ଖଟା ଜିନିଷରେ ମାଜିଲେ ପୁରା ଗ୍ଲେଜ୍ ହେଇଯିବ। ହେଇଯିବ ଏବାର କାନ୍ତ হবে ନା। ଖାଲି ଗୋଟେ ଯାଇଥିଲି ନା, ମୁଁ ଏଇ ଧୋଇ ଧାଇକି ପରିଷ୍କାର କରିଛି। ଏଇ ବାଟ ଆସିଲୁନୁ। ଆଉ ଆପଣମାନେ ସାଙ୍ଗମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମକୁ ଫୁଲ୍ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମର ଚନ୍ଦନର ଜନ୍ମଦିନରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଜରୁର ମୋ ପୁଅକୁ ବାର୍ଥଡେରେ ୱିଶ୍ ଜଣାଇବେ ଫ୍ରେଣ୍ଡସ୍ ମାନେ, ନହେଲେ ତା ମନ ଦୁଃଖ ହେବ।
ଦେଖିବା ପୂଜା କେମିତି କରୁଛି। ଫୁଲ ଦେଲାଣି। ଫୁଲ ଦେଇଦେନି, ଜଲ୍ଦି ଦିଅ।
ଏ ହେଇଗଲା, ଆଉ ଖାଲି ଗୋଟେ ଥାଳି ରହିଲା ଦୀପ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଚନ୍ଦନ ଭୋଗ ଦେବା ଷ୍ଟାର୍ଟ କରିଦେଲାଣି ଆଉ ସବୁ କିଛି ରେଡ଼ି ମୁଁ କରିଦେଇଛି। ଝୁଣା ବି ରେଡ଼ି କରିଦେଇଛି ଆଉ ଚନ୍ଦନ ଆମର ଧୂପ ଦୀପ ଦେଇଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଚନ୍ଦନ କେମିତି ପୂଜା କରୁଛି। ତା ଟାଇମ୍ ଏখাନେ ବାଜିବ, ଦେଖନ୍ତୁ, 8ଟା ବାଜିବ। ହଁ, ଶୀଘ୍ର ଶୀଘ୍ର ଭୋଗ ଦେଇଦେ।
8ଟା ବାଜିବ।
ହୁଁ, ବୋଲେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଝୁଣା ଦେଲେ କେତେ ଭଲ ଲାଗେ।
ହଁ, ଧୂଆଁଟା ଉଠୁଛି ଠାକୁରଙ୍କ ସାମ୍ନାରେ। ଜଗା, ମୋ ପୁଅର ଜନ୍ମଦିନ, ତାକୁ ତୁ ସବୁବେଳେ ଭଲରେ ରଖ। ଜଗାର ଆଶୀର୍ବାଦ ସବୁବେଳେ ଅଛି ସାଙ୍ଗମାନେ ସମସ୍ତଙ୍କ ଉପରେ।
ଧୂପ ମନ୍ତ୍ର ମୁଁ ଜାଣିନାହିଁ, ତାମାନେ କଥା।
ଗୋଟେ ଉଦା କରିଦେଇଥିଲା, ବସିକି ଯାଇକି ଚେଞ୍ଜ କରିକି ଆସିଲା। ୟାକୁ ପୁଣି ଉଦା କରିଦେଇ ସାରିଲାଣି, ତାର କଛା ଖାଲି ଖୋଲି ଯାଉଛି।
ଧୂପ ମନ୍ତ୍ର ମୁଁ ଜାଣିନାହିଁ, ମୁଁ କହିଦେଉଛି କ'ଣ କହିବ, ଓଁ ଭୂ ଭୂ କହିଦେଉଛି।
ହଁ।
ଓଁ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ମନ ଭିତରେ ଭକ୍ତି ରଖିକି ଯେମିତି ପୂଜା କଲେ ବି ଠାକୁରେ ଶୁଣିବେ। ତ ଆମର ଚନ୍ଦନ ଏବେ ଜଗନ୍ନାଥଙ୍କୁ ଆଳତି ଦେବ। ଘଣ୍ଟି ଧର। ହୁଁ, ତୁ ଆସିଲୁ ଗାଧେଇକି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ।
ହେଇଗଲା ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଳତି ନେ ଗୁଡୁ, ଆଳତି ନେ, ଶୀଘ୍ର ଆଳତି ନେଇଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ କରୁଛ? ନମ କରୁନ? ଆ, ଆଳତି ଦିଆ।
ନେଇଛି।
ଆ ବ ସୁନା ବାବୁ, ମନ ଲଗେଇ ପାଠ ପଢ଼ିବୁ, ଭଲରେ ରହିବୁ।
କରିଦିଅ।
ତତେ ଦେଇଦେବି। ହଉ ଆ। ତାକୁ ଟିକେ ଆଳତି ଦେଇଦେନି, ସେ କହିଲା ମତେ ଟିକେ ଆଳତି ଦିଅ। ସୁନା ପିଲା ହୁଅ, ମନେ ଲଗେଇ ପାଠ ପଢ, ସବୁବେଳେ ଭଲରେ ରୁହ, ନା କଣ? ନମ କର, ଠାକୁରଙ୍କୁ ନମ କର। ଓ, ସେ ମତେ ଆଳତି ଦେଇ ଦଉଛି। ହଁ, ହେଇଛି ହେଇଛି। ହଁ, ଜୟ ବଳରାମ ସୁଭଦ୍ରା, ଜୟ ଜଗନ୍ନାଥ।
ଜୟ ବଳରାମ କି ଜୟ, ଜୟ ମା ସୁଭଦ୍ରା କି ଜୟ, ଜୟ ଜଗନ୍ନାଥ କି ଜୟ।
ଜୟ ଆଉ ଟିକେ ସମୟ ଆମର ବାଇରୁ ଯିବା।
ବିଶ୍ରାମ। ଠାକୁରଙ୍କୁ ଟିକେ ବିଶ୍ରାମ।
ଆମର ଠାକୁର ଟିକେ ପ୍ରସାଦ ପ୍ରଣାମ କରିଦେ।
ମୁଁ ବି ପ୍ରଣାମ ହେନି, ପ୍ରଣାମ କରିବି।
କରିନ ଦେ। ଜୟ ଜଗନ୍ନାଥ କି ଜୟ ହେଲା।
ଜୟ। 2 ମିନିଟ୍।
ରେଷ୍ଟ। ତ ସାଙ୍ଗମାନେ ଦେଖିଲେ, ଆମର ଚନ୍ଦନ ପୂଜା କରିଦେଲା ଆଉ ମୁଁ ତାକୁ ସବୁ ଗୁଛେଇ ଗାଛେଇ ଦେନି। ତ ଆମର ସକାଳୁ ସକାଳୁ ମହାପ୍ରଭୁଙ୍କର ପୂଜା ସରିଯାଇଛି। ତ ଏବେ ଠାକୁର ପ୍ରସାଦ ଗ୍ରହଣ କରୁଛନ୍ତି। ତ ଟିକେ ସମୟ ପରେ ଆମର ଠାକୁରଙ୍କ ପାଖରୁ ପ୍ରସାଦ ଆସିବ, ତାପରେ ଆମେମାନେ ଯିବା ରୋଷେଇ କରିବା। ତାପରେ ଆମ ଚନ୍ଦନର ଜନ୍ମଦିନ ପାଇଁ କ'ଣ କ'ଣ ସବୁ କରାହେଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିବେ ନା କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରସାଦ ଆଗେ ପାଇଦେଲୁ ଆଗେ ଏଁ?
ମୁଁ
ହଁ, ସବୁ ଠାକୁର ସମାନ, ସବୁ ଠାକୁରଙ୍କ ପ୍ରସାଦ। ବାଇରୁ ବାହାରି ଚାଲିବ ଖାଇବା। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପ୍ରସାଦ ଆମର ଚନ୍ଦନ ଦଉଛି ଜନ୍ମଦିନରେ, ନିଅନ୍ତୁ ଜଗନ୍ନାଥଙ୍କ ପ୍ରସାଦ। ତୁଳସୀ ଜଗାରେ ଜଗା ସମସ୍ତଙ୍କୁ, ଜଗତରେ ଲୋକଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା ଜଗା, ସବୁବେଳେ ପାଇଁ ସମସ୍ତେ ହସ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।
ପତ୍ର।
ଆଉ ମୋ ପିଲାମାନଙ୍କୁ ଆଶୀର୍ବାଦ ଦିଅ, ଯେମିତି ମନ ଲଗାଇକି ପାଠ ପଢ଼ିବ, ଭଲ ମଣିଷ ହେବ ଆଉ ଭଲରେ ରହିବ। ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି ଜୟ।
ଏବେ ଠାକୁର ବିଶ୍ରାମ ନିଅନ୍ତୁ।
ସାଙ୍ଗମାନେ, ମା ଏପଟେ ରୋଷେଇ କରୁଛନ୍ତି।
ରୋଷେଇ କରୁଛନ୍ତି। ରୋଷେଇ ସାଙ୍ଗମାନେ ସଇଲାଣି ଦିନ ବେଳା, ତ ଏବେ ହେଇଯାଇଛି ସନ୍ଧ୍ୟା। ଏବେ ମୁଁ ଚାଲି ଆସିଛି ଆମ ଚନ୍ଦନ ପାଇଁ କିଛି ଆଇଟମ୍ ବନେଇବା। ତ ଫାଷ୍ଟ ମୋ ସାଙ୍ଗମାନେ ପାସ୍ ପାଇଁ ପାଣି ବସେଇ ଦେଉଛି। ପାଣିଟା ମାନେ ଗରମ ହେଉଥାଉ। ତାପରେ ତ ମୁଁ ସାଙ୍ଗମାନେ ଆଜି ମୋ ପୁଅ ପାଇଁ ମୁଁ କେକ୍ ବନେଇମି, ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ମୁଁ କେମିତି କେକ୍ କରୁଛି। ତ କାହିଁକି ନା ଏଠି ଯେହେତୁ ଆମେ ରହୁଛୁ, ତ ଆମେ ମାନେ ଘରେ ଗଲେ ତାର ନାରାୟଣ ପୂଜା ହୁଏ, ସତ୍ୟନାରାୟଣ ପୂଜା ମାନସିକ ଅଛି ଆମ ଦୁଇ ଜଣଙ୍କର ପିଲାମାନଙ୍କର, ଦୁଇ ଜଣଙ୍କ ଯାକର ଜନ୍ମଦିନରେ ହୁଏ ନାରାୟଣ ପୂଜା। ଆଉ ସେଠି ବି କେକ୍ କଟା ହୁଏ ଗାଁରେ, ଘର ପାଖରେ ମାନେ ସବୁ ପିଲାମାନେ ଆସନ୍ତି, କେକ୍ ଖାଇକି ଯାଆନ୍ତି, ଯାହା ଯେମିତି ପରେ ଆସିକି ଯାଆନ୍ତି ସବୁ ଖାଇ।
ଦେଖିଥିବେ ତ।
ହଁ, ଯେହେତୁ ଏଠି ଆମେ ରହୁଛୁ, ତାର ଜନ୍ମଦିନଟା ପଡ଼ିଗଲା ଆଜି ସଣ୍ଡେ, ତ ମୋର ବି ଟିକେ ଭିଡ଼ିଓ ସାଙ୍ଗମାନେ ଯଦି ଆଜି ମୁଁ ନ ଛାଡ଼ି ପାରୁଛି, ତାହେଲେ କାଲି ମୁଁ ନିଶ୍ଚିତ ଭାବରେ ମୁଁ ଛାଡ଼ିମି। ତ ସେଥିପାଇଁ ମୁଁ କହିଦେଉଛି, ମୋର ଟିକେ ଭିଡ଼ିଓ ଟିକେ ଛାଡ଼ିବା ପାଇଁ ଲେଟ୍ ହେଇଯିବ।
ଘର ପାଖରେ ଗଲେ ପୁଣି ଥରେ ନାରାୟଣ ପୂଜା ହବ ଆଉ କେକ୍ ବି କଟା ହବ ଆଉ ସମସ୍ତେ ବି ଆସିବେ, ସବୁ ଖାଇ ପିଇକି ଯିବେ ଆଉ ଆପଣମାନେ ବି ଭିଡ଼ିଓ ବି ଦେଖିବେ। ଆଉ ସେଥିପାଇଁ ଏଠି ଖାଲି ଏମିତି ଯେହେତୁ ଜନ୍ମଦିନଟା ଅଛି ପୁଅର, ତ ଠାକୁରଙ୍କ ପାଖରେ ଭୋଗ ଟିକେ କରାହେଇଗଲା ଆମର ଜଗନ୍ନାଥଙ୍କ ପାଖରେ। ଆଉ ଏଠି ତା ପାଇଁ ମୁଁ କେକ୍ ବନେଇମି ଆଉ ସେ କାଟିବ, ନିଜେ ମୁଁ ବନେଇମି ତା ପାଇଁ କେକ୍। ଚାଲନ୍ତୁ, କେକ୍ ପାଇଁ ସବୁ ରେଡ଼ି କରିବା। ଆଗରୁ ଥରେ ନା ଦୁଇଥର କରିଛି କେକ୍।
ଥରି ହେଇଥିଲା ଆଗରୁ।
ତ ଆଜି ସେକେଣ୍ଡ ଟାଇମ୍ ପାଇଁ ଦେଖିବା ଆଜି କେମିତି ହେଉଛି। କିନ୍ତୁ ଯାହା ମୁଁ କରେ କିନ୍ତୁ ବହୁତ ଭଲ କିନ୍ତୁ ହୁଏ।
ପ୍ରଥମ ବାରଟା ଭଲ ହୁଏ, ହଁ।
ତାମାନେ କଣ ସେକେଣ୍ଡ ବାରଟା କଣ ହବନି ନା କଣ?
ହଁ, ହୁଏ ଭଲ। ଏପଟେ ମା ପୁରା ଫୁଲ ପୁରା ଜାଳେଣି ଦେଇ ଦେଇକି ବସେଇ ଦେଇଛନ୍ତି ପୁରା।
ପାଣିଟା ଗରମ ହବ, ପାଣି ଗଡ଼େଇ ଦେଇଛି। ତ ଇଏ ହେଉଛି ଅମୁଲ ବାଦାମ, ଇଏ କାଜୁ। କାଜୁ ଦାମ 1000, ସେଥିପାଇଁ କାଜୁ ଆସିଛି ଏତିକି।
20 ଗ୍ରାମ 20। ଆଜି କଣ କନେ ଆଇ କହୁନ ତମେ କଣ ଏଇବାର ଦେଖି ଜାଣିଲା କଣ ଆଜି? ଆଇ, ମତେ ବାସି ହାପି ବାର୍ଥଡେ ଜଣାଉଛ।
ତ ସାଙ୍ଗମାନେ, ମୋର ଏଠି ପାସ୍ ବସେଇଥିଲି, ପୁରା ପାଣି ଶୁଖିଗଲାଣି। ଏବେ ଦେଇଦେଲି, ୟା ସହିତ କ୍ଷୀର ଆଡ଼୍ କରିଦେବା। ତାଙ୍କର ଚାଲିଛି ଆଈ ନାତିଙ୍କର କଥା। ଆଜି ପୁରା ଦିନ ସାରା ମୋର ବ୍ୟସ୍ତ। ଇଏ हो गया ଶୁଖିଲା ଶୁଖିଲା। ଅଳ୍ପ କରିଛି, ମାନେ କେକ୍ କରିବି ନା। କ୍ଷୀରଟା ସାଙ୍ଗମାନେ କିଛି ରଖିନି ମାନେ।
ମା, ମୁଁ ପିଇଥାନ୍ତି।
ହଉ, ପିଇଦବୁ, ପିଇବୁ, ଅଧା ପିଇବୁ। ମୁଁ ସେଥିପାଇଁ ଅମୁଲ ତାକୁ ଦେଇଦେଉଛି। ତା ସହିତ ଶୁଖିଲା ଦେଇଦେଲେ ତ ହେଇଯିବ ମୁଣ୍ଡା। ଅଳ୍ପ ଟିକେ ପକେଇକି ମୁଁ ଦେଖେ। ମୁଣ୍ଡା ହେଇଯାଉଛି। ଉଠୁ ଉଠୁ, ମୁଁ ପାଣିର ଗରମ କରିଦେଇ ପକେ। ଶୁଖିଲା ଶୁଖିଲା ଅମୁଲକୁ ୟା ସହିତ ଦେଲେ ତ ମୁଣ୍ଡା ହେଇଯିବ। ତ ସେଥିପାଇଁ ଟିକେ ୟା ପରେ ଗ୍ୟାସ୍ ତ ଜଳୁ ହିଁ ନାହିଁ। ଆର ଚିନି ଦେଇଦେବା। ଦୂରେଇ। ହେଇଯିବ। ଅଳ୍ପ ଟିକେ ଲୁଣ ଦେଇଦେବା ନହେଲେ। ସେଇଠି କାଜୁ ଗୁଡ଼ାକ ତ ବେଶୀ ବାପା ଗୁଣ୍ଡ କରିଦେଲୁ। ପାସର କାଜୁ ପକେଇନି ଆଉ।
କାଜୁ ପକଉନି ପାଇବ।
ମାମା।
କହୁଛି ଅଳ୍ପ 4-5 ପିସ୍ ରଖୁଛି।
ମା, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ମା ଦେଲେ କାଜୁ।
କମ୍ କାଜୁ ଆଣିଛନ୍ତି ନା, ସେଥିପାଇଁ କି ମାନେ ପିଠା ନହେଲେ କେକ୍ର କିଛି ପକେଇନି ମାନେ ଉପରେ। ଇଏ हो गया। ଆଉ କିସମିସ୍ ଟିକେ ଦେଇଦେବା। ତ ସାଙ୍ଗମାନେ, ମୋର ପାସ୍ ହେଇଯାଇଛି ରେଡ଼ି, ଦେଖନ୍ତୁ। आ गया ବାବୁ। ଆଣିଲ ସୁଜି? ସୁଜି କଥା ମନେ ଥିଲାନି, ତମକୁ କହିଥିଲି ବା ଆଣତେ।
ମନେ ଥିଲାନି, ଆଉ ସବୁ ଜିନିଷ ନେଇ ଆସିଲି, ସୁଜି ମନେ ଥିଲା।
ଦୀପାର ଔଷଧ ଖାଇଥିଲ? ମନେ ନାହିଁ, ଖାଇଦିଏ ଏବେ।
ତୁ କଣ କରୁଛୁ?
କ୍ଷୀର ଖାଉଛି। ପାସ୍ ମୋର ହେଇଯାଇଛି ରେଡ଼ି ଜାଣ।
କ'ଣ ଯେ?
ନାହିଁ ତ।
হ্যাঁ।
ନା ତ।
হ্যাঁ।
ଏଇଟା ବାପା।
ପିନ୍ଧିବୁ କିଲା ଧାନ?
ସାବୁନ ରଖା, ଏଠି ଗୋଟେ ରଖିବୁ, ଘରକୁ ଗୋଟେ ନେବେ।
କଣ ସାଙ୍ଗମାନେ, ବାପା ନେଇ ଆସନ୍ତି ମାଙ୍କର ନାଇଟ୍।
କେମିତି ଲାଗୁଛି ଦେଖନ୍ତୁ।
ଏଇ ନାଇଟ୍ଟା ନେଇଛି 220 ଟଙ୍କା, ଆଉ ସେ ଧଳା ନାଇଟ୍ଟା 250 ଟଙ୍କା।
ମାନେ ଅଳ୍ପ ସାମାନ୍ୟ ଟିକେ 1 ଇଞ୍ଚ 2 ଇଞ୍ଚ ଖଣ୍ଡେ, ମାନେ ତଳୁ ଅଳ୍ପ ଟିକେ, ମାନେ ପୁରାପୁରି ମାନେ ଟାଏ ଟାଏ ପାଉଲର ରହୁଛି। ତ କେମିତି ଲାଗୁଛି ସାଙ୍ଗମାନେ ମୋର ନାଇଟି? ଏଟା ଦେଖିବା।
ଏଇଟା ଭଲ ଲାଗିବ।
ବ୍ଲୁଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗିବ।
ଏଟା ବେଶୀ କପଡ଼ା ଅଛି।
ତ ଦେଖନ୍ତୁ।
ଏଇ ଜାଗାରେ ମା, ମା।
ବହୁତ ସୁନ୍ଦର।
ଏଇ ଜାଗା ଟୋଟାଲ।
ଭଲ ଦେଖାଯାଉଛି।
କେମିତି ଲାଗୁଛି ସାଙ୍ଗମାନେ? ଆମର ବାବୁଙ୍କୁ ତ ବହୁତ ସୁନ୍ଦର ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ ଭାବରେ
ମା ମା, ସବୁ ଜାଗା ଚିତ୍ର ହେଲା, ଏଇ ସବୁ ମାନେ ଯୋଉ ପେଟ ଲଗାର ଚିତ୍ର ହେଲାନି।
ଆଉ ଏଇଟା ଏତିକି ହେଇନାହିଁ, ସେ ଗୋଟେ ଡିଜାଇନ। ତ ଏଟା କେମିତି ଲାଗୁଛି ବ୍ଲୁଟା? କଫିଟା ଏପଟୁ ପିଠି ପଟକୁ ଦେଇଦେବା। ତ ଦି ସାଇଡ୍ର ଦିଟା ନାଇଟ୍ ସାଙ୍ଗମାନେ ରଖିଦେନି। ତ ଆପଣମାନେ ଦେଖନ୍ତୁ, ଏଟା ବ୍ଲୁଟା କେମିତି ଲାଗୁଛି, କଫିଟା କେମିତି ଲାଗୁଛି?
ମତେ ତ ଏଇଟା ଭଲ ଲାଗୁଛି।
କମେଣ୍ଟ କରିବେ କୋଉ କଲରଟା ଭଲ ଲାଗୁଛି ସାଙ୍ଗମାନେ। ଦିଟା ନାଇଟ୍ ନେଇ ଆସିଲେ ମୋ ପାଇଁ। ତ ସାଙ୍ଗମାନେ, ଇଏ ହେଲା 200 ଗ୍ରାମ ସୁଜି। ତ ୟାକୁ ଦେଇଦେବା ଆମର ଗ୍ରାଇଣ୍ଡର କପ୍ରେ, ୟାକୁ ମିକ୍ସିଂ ହେବ। ଆଉ ଏ ତାଟିଆରେ ବି ଚିନି ନେଇଯିବା ବି ମାପ କରିକି। ଚିନି ବି ଗୋଟେ ତାଟିଆ ନେଇଗଲି। ୟାକୁ ଏଇବାର ଆମର ବାବୁ ମିକ୍ସିଂ କରିବେ। ନିଅ।
ଶୁଖିଲା ହବ।
ହଁ, ଏ ଶୁଖିଲା ମାନେ ଭଲସେ ମାନେ ପୁରା ମାନେ ଗ୍ଲେସ୍ କରି ଆଣିବ ପୁରା।
ପାଉଡର ଭଳିଆ।
ପୁରା ପାଉଡର ପୁଣି। ବାବୁ ଆମର ଏବାର ମିକ୍ସିଂ କରିବେ। ତ ଚନ୍ଦନ ତାର ପୋଷାକ ପିନ୍ଧି ପଡ଼ିଛି। ମାନେ ଗୁଣ୍ଡ ହେଲା, ଧୂଆଁ ପୁରା ବାହାରି ପଡୁଛି। ଇଏ ହେଲା ସାଙ୍ଗମାନେ କ୍ଷୀର। ସେଇ ତାଟିଆର ମୁଁ ତାଟିଆ କ୍ଷୀର ନେଇଛି। ତ ଇଏ ହେଉଛି କ୍ଷୀର ଆମର ଗୋଟେ ତାଟିଆ ନେଇଛି। ଦେଖିବା, ଆଉ ତ କ୍ଷୀର ନାହିଁ, ଯଦି ଦରକାର ପଡ଼େ ତାହେଲେ ପାଣି ମିଶାଇଦେବା।
ଅମୁଲ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଇଯାଇଛି ପୁରା ପାଉଡ଼ର। ଚିନି ଆଉ ସୁଜି ଦେଖନ୍ତୁ, ଆମର ପୁରା ପାଉଡ଼ର ପୁରା ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ କ୍ଷୀରରେ ସୁଜି ଆଉ ଚିନିର ପାଉଡ଼ରକୁ ଦେଇକି ଭଲ ଭାବରେ ଗୋଳେଇ ନେନି। ତାପରେ ୟା ସହିତ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ମାନେ ରିଫାଇନ୍ ତେଲ ଦେଲେ ମାନେ ଭଲ ଟିକେ ମାନେ ଲାଗିବନି ଆଉ ଉଠିଯିବ। ତାପରେ ଦେଖନ୍ତୁ, ମାନେ ଚେରି ଆଉ କାଜୁ କିଛି ପିସ୍ ପିସ୍ କରିକି ମୁଁ ରଖିଥିଲି, ୟା ସହିତ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ କିସମିସକୁ ବି ୟା ସହିତ ବି ଦେଇଦେବା। କିଛି କିସମିସ ଦେଇଦେଲି, ୟାକୁ ବି ଭଲ ଭାବରେ ଫେଣ୍ଟି ନେବା। ତାପରେ ମୁଁ କିଛି ବେକିଂ ସୋଡ଼ା ଆଉ କିଛି ଖାଇବା ସୋଡ଼ା ଦେଇକି ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ୟା ସହିତ ଦେଇଦେଉଛି କିଛି ଭ୍ୟାନିଲା ଏସେନ୍ସ। ୟାକୁ ବି ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଲେମ୍ବୁ ରସ କିଛି ନେଇଯାଇଛି। ଲେମ୍ବୁ ରସରେ ମଞ୍ଜି ଥିଲା, ମୁଁ ବାହାର କରିନେଲି। 2 ଚାମଚ ମୁଁ ଲେମ୍ବୁ ରସ ଦେଇଦେଉଛି। ଲେମ୍ବୁ ରସ ଦେଲା ପରେ ୟାକୁ ବି ଆମେ ଭଲ ଭାବରେ ମାନେ ମିକ୍ସ କରିନେବା। ତାପରେ ଆଉ ମାନେ କିଛି ମାନେ ଚେରି ଆଉ କାଜୁ ପିସ୍ ରଖିଥିଲି, ୟା ସହିତ କିଛି ମଇଦା ଆଡ଼୍ କରିକି ୟାକୁ ମୁଁ ଗୋଳେଇ ଦେଇକି ୟା ସହିତ ବି ଦେଇଦେଉଛି। ତାପରେ ଦେଖନ୍ତୁ, ମୋର ବ୍ୟାଟର୍ ହେଇଯାଇଛି ରେଡ଼ି। ଏଇଭଳିଆ ମାନେ ବହଳିଆ ରହିବ। ତାପରେ ୟାକୁ ଆମେ ଢାଙ୍କିକି କିଛି ସମୟ ରଖିଦେବା। ସାଙ୍ଗମାନେ, ହେଇଗଲା ତ ରେଡ଼ି, ଆପଣମାନେ ଦେଖିଲେ। ତ ମୁଁ ଏବେ ୟାକୁ ଢାଙ୍କିକି ରଖିଦେଇଛି। କିଛି ସମୟ ମାନେ ସେଟ୍ ହେଇଯାଉ। କିଛି ସମୟ ରହିଲେ ଅଧଘଣ୍ଟାଟେ ତାକୁ ଛାଡ଼ି ଦେଉଛି। ତ କେକ୍ଟା ଯେମିତି କରିବା, କେକ୍ ଯେତେବେଳେ କରିବା ମାନେ ଇଏ ଫୁଲିବ। ତ ୟା ଭିତରେ ଆମେ ମାନେ ଚାଲନ୍ତୁ ପୁରୀ ଛାଙ୍କି ଆଣିବା। ଗୋଟେ କପ୍ ଲୁଣ ୟାକୁ ଗରମ କରତେ ଦେଇଦେଇଛି। ଦେଖନ୍ତୁ, ଦେବା, ଇଏ ଗରମ ହଉ। ଆଉ ୟା ଭିତରେ ଆମେ କେକ୍ଟାକୁ ମାନେ ଟିଫିନରେ ମାନେ ଆମେ ରେଡ଼ି କରିନେବା। ଟିଫିନରେ ଆମେ ଲଗେଇ ନେବା ତେଲ। ଟିଫିନରେ ଭଲ ଭାବରେ ତେଲକୁ ଲଗେଇଦେବା, ନହେଲେ ଲାଗିଯିବ ଟିଫିନର। ଟିସୁ ପେପର ନାହିଁ ସାଙ୍ଗମାନେ, ମୁଁ ସାଦା କାଗଜ ନେଇଛି।
କଇଁଚି ନାହିଁ, ସେଥିପାଇଁ ଆମର ଏଠି ହାତରେ।
ଅଛି।
ଷ୍ଟ୍ରଙ୍ଗରେ ଅଛି।
ତ ଇଏ ହେଇଗଲା। ବାସ୍, ୟାକୁ ସେଟ୍ କରିଦେବା। ସେଟ୍ ହେଇଗଲା ଆମର କାଗଜ ନହେଲେ ଟିସୁ ପେପର। ଆଉ ୟା ଉପରେ ବି ଆଉ ଟିକେ ବି ତେଲ ଦେଇଦେବା। ମାନେ ଭଲିକି ଦେଇଦେଲେ ନା, ମାନେ କେକ୍ଟା ମାନେ ଭଲସେ ଉଠିଯିବ। ମାନେ ପୁରା ମାନେ ବହଳିଆ ହେଇଯାଇଛି, ଭଲ ସୁନ୍ଦର ବହଳିଆ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ତ ଆଉ ଯୋଉ କାଜୁ ଆଉ ଚେରି କିସମିସକୁ ତଳେ ସଜେଇଦେବା। ତାକୁ ଟିକେ ସେଟ୍ କରିଦେବା, ନହେଲେ ଯୋଉ ମଝିରେ ମଝିରେ ବବଲ୍ସ ରହିଯିବ ନା।
ଏୟାରଲାଇନ୍।
ଏୟାର ଲାଇନ୍ ରହିଯିବ, ଏୟାର ଗୁଡ଼ାକ ରହିଯିବ। ଏମିତି କଚାରି ଦେଲେ ସେଟ୍ ହେଇଯିବ।
ଏୟାରଲାଇନ୍ କ'ଣ?
ହାୱା।
ଏୟାରଲାଇନ୍।
ଆଉ ୟା ଉପରେ ବି ପୁଣି ପକେଇଦେବା। ପୁରା ଉପରକୁ ଦେଖା। ହଁ, ଗୋଟା କାଜୁ ବି ଦେଇଦେବି କିଛି। ଦେଖିବା ମାନେ କେମିତି ହଉଛି। ବାସ୍ ସାଙ୍ଗମାନେ, ଆମର ହେଇଗଲା। ଏବାର କଡ଼େଇରେ ନେଇକିରି ବସେଇଦେବା। ଏପଟେ ଆମର ଲୁଣ ଆଉ ତାଟିଆ ବି ପୁରା ଗରମ ହେଇଯାଇଛି। ତ ଏବେ ଆମେ ୟାକୁ ଗରମ ହେଇଯିବ, ଆଉ କିଛି ସମୟ, ମାନେ ବେଶୀ ସମୟ ରଖିଦେଲେ ହବ। ତାକୁ ଗୋଟେ ଘଣ୍ଟା ପାଇଁ ଆମେ ଛାଡ଼ିଦେବା, ତାକୁ ହବା ପାଇଁ ଦେବା ନା। ଛେଙ୍କା ଲାଗିଗଲା। କେକ୍ ଆମର କେମିତି ହେଉଛି, ତ ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ବାହାର କଲା ପରେ ଆପଣମାନେ ଦେଖିବେ ମୋର କେକ୍ଟା କେମିତି ହେଇଛି। ସାଙ୍ଗମାନେ, ଏବେ ଆମେ ଗୋଟେ ଘଣ୍ଟା ପୁରା ହେଇଗଲାଣି। ତ ଏବେ ବାହାର କରିକି ଦେଖିବା କେକ୍ଟା ଆମର କେମିତି ହେଇଛି। ये क्या है? କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଟୋଟାଲ କିଛି ନାହିଁ। ତ ଆମର ଏବେ କେକ୍ ହେଇଯାଇଛି। ତାହେଲେ ଏବେ ଆମେ ୟାକୁ ବନ୍ଦ କରିଦେବା। ତ ଚାରି ପାଖ ପୁରା ମାନେ ଭଲ ଭାବରେ ମାନେ ଛାଡ଼ି ଯାଇଛି। ତ କେକ୍ ଆମର କେତେ ସୁନ୍ଦର ନରମ ହେଇଛି, ତ ସାଙ୍ଗମାନେ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମର କେକ୍ ହେଇଯାଇଛି ରେଡ଼ି ଆଉ ଥଣ୍ଡା ବି ହେଇଯାଇଛି। ତ ଆପଣମାନେ ଦେଖିଲେ ତ, ମୋ କେକ୍ ମୋ ପୁଅ ପାଇଁ କରିଦେଇଛି। ତ ଚାଲନ୍ତୁ, ଏବେ ଆମେ ଏକ ଥାଳିରେ ବାହାର କରିକି ଦେଖିବା। ଓଲଟେଇବା ନା, ଏଟା ଏମିତି ରହିବ, ଏଟା ଏମିତି ଦେଇକି ଓଲଟେଇବା ସାଙ୍ଗମାନେ। ଇଏ हो गया। ଦେଖିବା। ଇଏ ମାନେ ଦେଖନ୍ତୁ, ତଳିର କିଛି ନାହିଁ। ଏ ସାଇଡ଼ରେ ଅଳ୍ପ ଟିକେ ଲାଗି ଯାଇଛି। ତ କାଗଜଟାକୁ ବାହାର କରିଦେବା ସାଙ୍ଗମାନେ।
ସାଙ୍ଗମାନେ, ମା ଏବେ କାଗଜଟାକୁ କାଢ଼ିବେ।
ଜାଣି ଇଏ
ମା, ବାପା ନ।
କେକ୍ ହେଇଯାଇଛି ମୋର ରେଡି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ମାନେ ପୁରା ହେଇଛି, ପୋଡ଼ ପିଠା ଟାଇପର, ଛେନାପୋଡ଼ ଟାଇପର। କେତେ ନରମ ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ନରମ ହେଇଛି ପୁରା।
ମଞ୍ଜି।
ତ ଏବେ କୁ ଆମ ପୁଅ କାଟିବ। ହେଇଯାଇଛି ଆମର ପାଏସ ରେଡି ଚାରି ଜଣଙ୍କ ପାଇଁ। ଆଉ ଏପଟେ ରହିଲା ଆମର ପୁରୀ, ଏପଟେ ରହିଲା ଆମର କେକ୍। ତ ସାଙ୍ଗମାନେ, ଏବେ ଆମର ହେଇଯାଇଛି ସବୁ ରେଡି। ତ ପୁରୀ, କ୍ଷୀରି ଆଉ ଆମ ପୁଅ ପାଇଁ କେକ୍। ଆମ ପୁଅ ଏବେ କେକ୍ କାଟିବ। ତ ଗୁଡୁକୁ ନିଦ ଆସିଯାଇଛି। ନେ, ଆମର ଖନ୍ତିର କାଟିବ, ଯେହେତୁ ଛୁରୀ ନାହିଁ। ନେ, Happy birthday to you. Gudu କହ, happy birthday to you.
ହଁ, ଭଲ ହେଇଛି।
Happy birthday.
ନେ ଗୁଡୁ, ନେ ରେ।
ଗୁଡୁ, ଟିକେ ଖାଇଦେ।
ଖା।
ଟିକେ ଖାଇକି ଦେଖିଲୁ।
ଖାଇଦେ।
ଅଳ୍ପ ଟିକେ, ଅଳ୍ପ ଟିକେ। ଟିକେ ନେ, ଟିକେ ନେ।
ଶୋଇବନି।
ହଁ, ନନା ଟିକେ ଖାଇଦେ। ର, ତୁ ନନା ଟିକେ ଖାଇଦେ। ମୋ ବାପା ଟିକେ କାମ ବସ, ଭିଡିଓ ହଉଛି। ନନା ଟିକେ ଖାଇଦେ, ନନା ଟିକେ ଖାଇଦେ।
ଅନ୍ୟ କେକ୍ଟା ତାକୁ ଟିକେ ଦେଇଦବୁ।
ନନା
ବୁଝା।
ତ ସାଙ୍ଗମାନେ, ଆମର ଗୁଡୁକୁ ନିଦ ଆସିଛି, ତ କଣ କରିବା, ଛୋଟ ପିଲା, ତାକୁ ନିଦ ଆସିଛି। ତ ସାଙ୍ଗମାନେ, ଦେଖିଲେ ଆପଣମାନେ, ମୋ ପୁଅର ଜନ୍ମଦିନ ପାଇଁ ମୁଁ କେକ୍ ଆଉ ପାସ୍ ପୁରୀ କରିଛି। ତ ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା ଆମର ଆଜିର ବ୍ଲଗ୍ଟି? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.
ଜୟ ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ।